ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ 2025 ପରୀକ୍ଷା ଦର୍ପଣ କ୍ୱେଶ୍ଚନ୍ ପେପର 4ର କ୍ୱେଶ୍ଚନ୍ ନମ୍ବର 39 ଓ ତା'ର ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ କରିବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ଏହା ସହିତ ପିଲା, ପରୀକ୍ଷା ଦର୍ପଣର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଥିଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ଆଉ କ୍ଲିକ୍ କରି ତୁମମାନେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବ। ଏହା ସହିତ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ପାଠପଢ଼ା କିପରି ଲାଗୁଛି ଏବଂ କେଉଁଠୁ ଦେଖୁଛ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ତ ପିଲାମାନେ, ଆସ କ୍ୱେଶ୍ଚନ୍ ପେପର 4ର କ୍ୱେଶ୍ଚନ୍ ନମ୍ବର 39। କ୍ୱେଶ୍ଚନ୍ ନମ୍ବର 39, ଦତ୍ତ ଚିତ୍ରରେ PQR ବୃତ୍ତରେ ପି ବିନ୍ଦୁରେ ଅଙ୍କିତ ସ୍ପର୍ଶକ XY। ପିଲାମାନେ, XY ଗୋଟିଏ ସ୍ପର୍ଶକ, ଯିଏକି ପିଲା ପି ବିନ୍ଦୁରେ ବୃତ୍ତକୁ ସ୍ପର୍ଶ କରୁଛି। PQPR ଚାପର ମଧ୍ୟବିନ୍ଦୁ। ଏଇ ପି ବିନ୍ଦୁଟି QPR ଚାପର ମଧ୍ୟବିନ୍ଦୁ ଏବଂ SPY କୋଣର ପରିମାଣ 56 ଡିଗ୍ରୀ ହେଲେ, SPY କୋଣର ପରିମାଣ 56 ଡିଗ୍ରୀ ହେଲେ QPR କେତେ? ତେଣୁ ପିଲାମାନେ, ଆମକୁ ମାଗିଛି QPR କୋଣର ପରିମାଣ କେତେ। ତ ପିଲାମାନେ, ଆସ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା ଏବଂ କେଉଁ ଅପସନ୍ଟି ଠିକ୍ ଜାଣିବା। କ୍ୱେଶ୍ଚନ୍ ନମ୍ବର 39 ପିଲା, କ୍ୱେଶ୍ଚନ୍ ନମ୍ବର 39ରେ ପିଲା ଦେଖ, XY ଏବଂ QS ପରସ୍ପରକୁ ପି ବିନ୍ଦୁରେ ଛେଦ କରିଛନ୍ତି। ତ ପିଲା, SPY କୋଣର ପରିମାଣ ଯେତିକି, XPQ କୋଣର ପରିମାଣ ସେତିକି। କାହିଁକି ପିଲା, ଏଇ କୋଣ ଦୁଇଟି ପରସ୍ପର ପ୍ରତିପ କୋଣ। ତେଣୁ ପିଲାମାନେ, XPQ କୋଣର ପରିମାଣ ହେଲା 56 ଡିଗ୍ରୀ। ଠିକ୍ ଅଛି ପିଲା, ତାହେଲେ ଆମେ ପାଇଲେ XPQ କୋଣର ପରିମାଣ ହେଲା କେତେ? 56 ଡିଗ୍ରୀ। ଠିକ୍ ଅଛି। ମାତ୍ର ପିଲା, QPR ଚାପର ପି ହେଉଛି ମଧ୍ୟବିନ୍ଦୁ। ତେଣୁ QP ଚାପର ଦୈର୍ଘ୍ୟ ଯେତିକି, PR ଚାପର ଦୈର୍ଘ୍ୟ ସେତିକି। ପିଲାମାନେ, ଆମେ ଜାଣିଛନ୍ତି ଦୁଇଟି ଚାପ ସର୍ବସମ ହେଲେ ସେମାନଙ୍କ ସହ ସମ୍ପୃକ୍ତ ଜ୍ୟା ଦୁଇଟିର ମଧ୍ୟ ଦୈର୍ଘ୍ୟ ସମାନ। ତେଣୁ ପିଲାମାନେ, PQ ଚାପ ସହ ସମ୍ପୃକ୍ତ ଜ୍ୟା ହେଲେ PQ ଏବଂ PR ଚାପ ସହ ସମ୍ପୃକ୍ତ ଜ୍ୟା ହେଲା PR। ତେଣୁ ପିଲାମାନେ, ଏଇ ଦୁଇଟି ଜ୍ୟାର ଦୈର୍ଘ୍ୟ ସମାନ। ଅତଏବ PQR ତ୍ରିଭୁଜର PQ ବାହୁ ଇକ୍ୱାଲ୍ ଟୁ ହେଇଗଲା PR ବାହୁ। ଯଦି ପିଲା ଏଇ ଦୁଇଟି ବାହୁ ସମାନ ହୁଅନ୍ତି, ଏମାନଙ୍କର ସମ୍ମୁଖୀନ କୋଣର ପରିମାଣ ସମାନ। ଅତଏବ ପିଲା, କ୍ୟୁ କୋଣର ପରିମାଣ ଯେତିକି, ଆର୍ କୋଣର ପରିମାଣ ମଧ୍ୟ ସେତିକି। ବର୍ତ୍ତମାନ ପିଲା ଦେଖ, QP ଏକ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ତେଣୁ ପିଲାମାନେ, ଯଦି QP ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ହୁଏ, ତେବେ XPQ କୋଣର ପରିମାଣ ଇକ୍ୱାଲ୍ ଟୁ ହେବ PRQ କୋଣର ପରିମାଣ ସଙ୍ଗେ ସମାନ। କାହିଁକି ପିଲା, PRQ କୋଣଟି XPQ କୋଣର ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ, ଯେହେତୁ QP ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ତେଣୁ ପିଲାମାନେ, ଏଇ ଆର୍ କୋଣର ପରିମାଣ ହେବ 56 ଡିଗ୍ରୀ। ଯଦି ଆର୍ କୋଣର ପରିମାଣ ହେଲା 56, ତେବେ ପିଲା, କ୍ୟୁ କୋଣର ପରିମାଣ ହେବ 56। ମାତ୍ର ପିଲା, ଆମେ ଜାଣିଛନ୍ତି ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତେଣୁ ଯଦି ଏଇ ଦୁଇଟି କୋଣ ହେଲେ 56 56, ତେବେ ଏଇ କୋଣର ପରିମାଣ କେତେ ହେବ? 180 ମାଇନସ୍ 56 ପ୍ଲସ୍ 56। ତାହେଲେ ପିଲା କେତେ ହେଲା? 180 ମାଇନସ୍ 112। ତେବେ କେତେ ରହିଲା? 68 ଡିଗ୍ରୀ। ତେବେ ପିଲାମାନେ, ଏଇ ପି କୋଣ ଅର୍ଥାତ୍ QPR କୋଣର ପରିମାଣ ହେଲା 68 ଡିଗ୍ରୀ। ତେଣୁ ଯେଉଁ ଅପସନ୍ଟି ହେଇଥିବ 68 ଡିଗ୍ରୀ, ସେଇଟା ହେଇଥିବ ରାଇଟ୍ ଆନ୍ସର୍। ତେବେ ପିଲା ଆସ। ତେବେ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର 39ର ଅପସନ୍ ଡି ଅଛି 68 ଡିଗ୍ରୀ। ତେଣୁ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲେ ପିଲା ଭଲ ଭାବରେ? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 40। କ୍ୱେଶ୍ଚନ୍ ନମ୍ବର 40 ପିଲା ଦେଖ, ନିମ୍ନ ଚିତ୍ରରେ ଦତ୍ତବୃତ୍ତର ବହିସ୍ଥ ଏକ ବିନ୍ଦୁ ପି ମଧ୍ୟ ଦେଇ ଅଙ୍କିତ ସ୍ପର୍ଶକ PQ ଓ PR ର ସ୍ପର୍ଶ ବିନ୍ଦୁ ଯଥାକ୍ରମେ କ୍ୟୁ ଓ ଆର୍। QPR କୋଣର ପରିମାଣ ଥିଟା ହେଲେ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ QYR କୋଣର ପରିମାଣ କେତେ। ତ ପିଲା ଆସ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ କେଉଁ ଅପସନ୍ଟି ଠିକ୍ ଜାଣିବା। କ୍ୱେଶ୍ଚନ୍ ନମ୍ବର 40 ପିଲାମାନେ ଦେଖ, ଏଇ ବୃତ୍ତର ପି ହେଉଛି ଏକ ବହିସ୍ଥ ବିନ୍ଦୁ, PQ ଓ PR ଦୁଇଟି ସ୍ପର୍ଶକ ଖଣ୍ଡ। ବର୍ତ୍ତମାନ ପିଲା, ଏଇ QPR କୋଣର ପରିମାଣ ଥିଟା। ଆମେ ଜାଣିଛନ୍ତି ଗୋଟିଏ ବୃତ୍ତର ବହିସ୍ଥ ବିନ୍ଦୁରେ ଉତ୍ପନ୍ନ କୋଣ ଏବଂ ତା'ର କେନ୍ଦ୍ରରେ ଉତ୍ପନ୍ନ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତେବେ ପିଲା, QOR, ଯଦି ବୃତ୍ତର କେନ୍ଦ୍ର ହେଲା ଓ, ତେବେ QOR କୋଣର ପରିମାଣ କେତେ ହେବ? 180 ଡିଗ୍ରୀ ମାଇନସ୍ ଥିଟା। ବର୍ତ୍ତମାନ ପିଲା ଦେଖ, QOR କୋଣଟି କେଉଁ ଚାପର ଡିଗ୍ରୀ ପରିମାପ? QYR ଚାପର ଡିଗ୍ରୀ ପରିମାପ ହେଲା 180 ଡିଗ୍ରୀ ମାଇନସ୍ ଥିଟା। ତେବେ ପିଲା, QYR ଚାପର ବିପରୀତ ଚାପାନ୍ତ ଲିଖିତ କୋଣର ପରିମାଣ କେତେ ହେବ?
ତାର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତେଣୁ ଏହାର ବିପରୀତ ଚାପାନ୍ତ ଲିଖିତ କୋଣ, ଅର୍ଥାତ୍ ପିଲା QXR କୋଣର ପରିମାଣ, QXR କୋଣର ପରିମାଣ ପିଲା କେତେ ହେବ? 180 degree minus theta by 2। ତ ପିଲା କେତେ ହେଲା? 180 by 2, 90 degree minus theta by 2 degree। ତେଣୁ ପିଲାମାନେ, ଏଇ କୋଣର ପରିମାଣ ହେଲା 90 ମାଇନସ୍ ଥିଟା ବାଇ 2। କିନ୍ତୁ ପିଲା, ଆମେ ଜାଣିଛନ୍ତି QYR କୋଣ, QYR କୋଣର ପରିମାଣ ଏବଂ QXR କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। କାହିଁକି ପିଲା? QXRY ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତେଣୁ ଉପପାଦ୍ୟ 11 ଅନୁଯାୟୀ ଏହାର ବିପରୀତ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତେଣୁ ପିଲାମାନେ, ଯଦି ଏଇ କୋଣର ପରିମାଣଟି ହୁଏ 90 ମାଇନସ୍ ଥିଟା ବାଇ 2, ତେବେ ଏଇ କୋଣର ପରିମାଣ କେତେ ହେବ? ତେବେ ପିଲା, QYR କୋଣର ପରିମାଣ 180 ଡିଗ୍ରୀ ମାଇନସ୍ QXR କୋଣର ପରିମାଣ। ଠିକ୍ ଅଛି ପିଲା। ତେଣୁ ପିଲାମାନେ, କେତେ ହେବ? 180 degree minus 90 degree minus theta by 2। ତେଣୁ ପିଲାମାନେ, 180 degree minus 90 degree, minus minus ହେଇଗଲା ପ୍ଲସ୍ ଥିଟା ବାଇ 2। ତେଣୁ କେତେ ହେଲା ପିଲା? 90 degree plus theta by 2 degree। ତେଣୁ ପିଲାମାନେ, ଯେଉଁ ଅପସନ୍ର ଥିବ 90 degree plus theta by 2, ସେଇଟା ହେବ ରାଇଟ୍ ଆନ୍ସର୍। ତ ପିଲା, ଆସ ଦେଖିବା। ତ ପିଲାମାନେ ଦେଖ, କ୍ୱେଶ୍ଚନ୍ ନମ୍ବର 40ର ଅପସନ୍ ସି ଅଛି 90 ପ୍ଲସ୍ ଥିଟା ବାଇ 2। ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କାହିଁକି ପିଲା ହେଲା 90 ପ୍ଲସ୍ ଥିଟା ବାଇ 2, ଜାଣିପାରିଲ? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 41। କ୍ୱେଶ୍ଚନ୍ ନମ୍ବର 41ରେ ପିଲା ଦେଖ, cosec square 100 degree plus alpha minus cot square 80 degree minus ଆଲଫାର ମାନ କେତେ? ତ ପିଲାମାନେ, ଆସ ସମାଧାନ କରି ଦେଖିବା, ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଅପସନ୍ଟି ହେଉଛି ଠିକ୍। ତ ପିଲା ଦେଖ, question number 41, cosec square 100 degree plus alpha minus cot square 80 degree minus alpha ର ଭ୍ୟାଲୁ କେତେ? ତେଣୁ ପିଲାମାନେ, ଆସ ସମାଧାନ କରିବା। ପ୍ରଥମେ କୋସେକ୍ 100 ଡିଗ୍ରୀ ପ୍ଲସ୍ ଆଲଫାକୁ ଆମେ କରିପାରିବା 180 degree minus 80 degree minus alpha ର ହୋଲ୍ ସ୍କୋୟାର। ଠିକ୍ ଅଛି, minus cot square 80 degree minus alpha। ଠିକ୍ ଅଛି ପିଲାମାନେ, 180ରୁ 80କୁ ଫେଡ଼ିଲେ ହେଇଯିବ 100 degree, minus minus plus alpha। ତେଣୁ ପିଲାମାନେ, ଆମେ କୋସେକ୍ ସ୍କୋୟାରକୁ ଆମେ କରିଦେଲେ ହୋଲ୍ ସ୍କୋୟାର। ତେଣୁ ଭଲ ଭାବରେ ଦେଖ, କୋସେକ୍ 180 ମାଇନସ୍ ଥିଟା, ତୁମେମାନେ ଜାଣିଛ କୋସେକ୍ 180 ମାଇନସ୍ ଥିଟା ଯିଏ ହେଲା କୋସେକ୍ ଥିଟା। ତେଣୁ ପିଲାମାନେ, କେତେ ହେବ? କୋସେକ୍ 80 ଡିଗ୍ରୀ ମାଇନସ୍ ଆଲଫାର whole square minus cot square 80 degree minus alpha। ଯେହେତୁ ପିଲା cosec 180 degree minus theta equal to cosec theta। ଠିକ୍ ଅଛି, ଏଇ ସୂତ୍ରକୁ ପିଲା ଏଠାରେ ପ୍ରୟୋଗ କଲେ। ତେଣୁ ପିଲାମାନେ ଦେଖ, ବର୍ତ୍ତମାନ ବନ୍ଧନୀ ଖୋଲିଦେବା। ତେଣୁ ହେଇଯିବ cosec square 80 degree minus alpha minus cot square 80 degree minus alpha। ତେଣୁ ଆମେ ଜାଣିଛନ୍ତି cosec square theta minus cot square theta equal to ପିଲା କେତେ? 1। ତେଣୁ ଯେଉଁ ଅପସନ୍ଟି ପିଲା ଥିବ 1, ସେଇଟା ହେବ ରାଇଟ୍ ଆନ୍ସର୍। ତ ପିଲାମାନେ ଦେଖ, କ୍ୱେଶ୍ଚନ୍ ନମ୍ବର 41ର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ ପିଲା କିପରି ହେଲା? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 42। କ୍ୱେଶ୍ଚନ୍ ନମ୍ବର 42, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଠିର ମୂଲ୍ୟ 1 ନୁହେଁ? ପିଲାମାନେ, ଟେନ୍ 180 ଡିଗ୍ରୀ ଯିଏ ହେଉଛି 0। ତେଣୁ ପିଲାମାନେ, ଟେନ୍ 180 ଡିଗ୍ରୀର ମୂଲ୍ୟ 1 ନୁହେଁ। ତେଣୁ ପିଲାମାନେ ଜାଣିପାରିଲ କେଉଁଟା ଠିକ୍ ଆନ୍ସର୍। ଅନ୍ୟ ଯେଉଁ ଅପସନ୍ ଗୁଡ଼ିକ ସମସ୍ତଙ୍କର ମୂଲ୍ୟ ପିଲା ହେଉଛି 1। ବୁଝିପାରିଲ କି? ତ ପିଲା ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 43। କ୍ୱେଶ୍ଚନ୍ number 43, ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଦୁର୍ଗର ଛାଇର ଦୈର୍ଘ୍ୟ ଏବଂ ଦୁର୍ଗର ଉଚ୍ଚତାର ଅନୁପାତ √3 ଅନୁପାତ 1 ହେଲେ ସେହି ସମୟରେ ସୂର୍ଯ୍ୟର କୌଣିକ ଉନ୍ନତି କେତେ ଥିଲା? ତେଣୁ ପିଲାମାନେ ଆସ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ କେଉଁ ଅପସନ୍ଟି ଠିକ୍ ଜାଣିବା। ତ ପିଲା ଆସ କ୍ୱେଶ୍ଚନ୍ ନମ୍ବର 43। ପିଲାମାନେ, ପ୍ରଶ୍ନରେ କହୁଛି ଏକ ନିର୍ଦ୍ଦିଷ୍ଟ ସମୟରେ ଦୁର୍ଗର ଛାଇର ଦୈର୍ଘ୍ୟ, ଛାଇର ଦୈର୍ଘ୍ୟ ହେଉଛି ପିଲା BC, ଏବଂ ପିଲା ଦୁର୍ଗର ଉଚ୍ଚତା ଏବିର ଅନୁପାତ ହେଉଛି ପିଲା କେତେ? √3 ଅନୁପାତ 1। ଅର୍ଥାତ୍ ପିଲା BC ଅନୁପାତ AB equal to √3 ଅନୁପାତ 1।
ବର୍ତ୍ତମାନ ପିଲା ପଚାରୁଛି, ତେବେ ସୂର୍ଯ୍ୟର କୌଣିକ ଉନ୍ନତି କେତେ? ପିଲାମାନେ, ତୁମେ ସବୁବେଳେ ଜାଣିଛ, କୌଣିକ ଉନ୍ନତିଟି ଭୂମି ଆଉ ଦୃଷ୍ଟିରେଖା ମଧ୍ୟରେ ଉତ୍ପନ୍ନ ହୋଇଥାଏ। ତେଣୁ ପିଲାମାନେ, କୌଣିକ ଉନ୍ନତି ପିଲା କିଏ? ସି କୋଣଟି ହେଉଛି କୌଣିକ ଉନ୍ନତି। ତେଣୁ ଏଇ କୋଣର ପରିମାଣ କେତେ? ପିଲାମାନେ, ଆମେ ଜାଣିଛନ୍ତି ତ୍ରିକୋଣମିତିକ ଅନୁପାତରେ ପି ବାଇ ବି କାହାର ଅନୁପାତ? Tan theta. ତେଣୁ ପିଲାମାନେ, ଯଦି ଏଟା ଥିଟା ହୁଏ, ତେଣୁ ଆସ, tan theta equal to P by B, ଅର୍ଥାତ୍ AB by BC। ତେଣୁ ପିଲା, AB by BC ଯିଏ କେତେ? 1/√3। ଠିକ୍ ଅଛି। ତେଣୁ ପିଲାମାନେ, ଟେନ୍ ଥିଟାର କେତେ ଡିଗ୍ରୀ ହେଉଛି 1/√3? ଟେନ୍ର 30 ଡିଗ୍ରୀ। ତେଣୁ ପିଲା ଆସ, tan theta equal to tan 30 degree, imply that theta equal to 30 degree। ବୁଝିପାରିଲେ? ଉଭୟ ପାର୍ଶ୍ୱରେ ଟେନ୍କୁ ଉଠାଇଦେଲେ ଥିଟା ଇକ୍ୱାଲ୍ ଟୁ କେତେ ହେଲା? 30 ଡିଗ୍ରୀ। ତେଣୁ ପିଲାମାନେ, ଯେତେବେଳେ ଦୁର୍ଗର ଛାଇ ଏବଂ ଦୁର୍ଗର ଉଚ୍ଚତାର ଅନୁପାତ √3 ଅନୁପାତ 1 ହୁଏ, ସେତେବେଳେ ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ କେତେ ହୁଏ? 30 ଡିଗ୍ରୀ। ତେଣୁ ଯେଉଁ ଅପସନ୍ଟି ହେବ 30 ଡିଗ୍ରୀ, ସେଇଟା ହେବ ରାଇଟ୍ ଆନ୍ସର୍। ତ ପିଲାମାନେ ଦେଖ, କ୍ୱେଶ୍ଚନ୍ ନମ୍ବର 43ର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଯେହେତୁ ପିଲା ଅପସନ୍ ଏ ଅଛି 30 ଡିଗ୍ରୀ। ଭଲ ଭାବରେ ବୁଝିପାରିଲ କାହିଁକି ହେଲା ଅପସନ୍ ଏ ରାଇଟ୍ ଆନ୍ସର୍? ବର୍ତ୍ତମାନ ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 44। କ୍ୱେଶ୍ଚନ୍ ନମ୍ବର 44 ପିଲା ଦେଖ, sine P equal to cos Q ଏବଂ ପି ଏକ ସୂକ୍ଷ୍ମ କୋଣ ହେଲେ ନିମ୍ନସ୍ଥ କେଉଁ ଉକ୍ତିଟି ସତ୍ୟ? ତ ପିଲା ଆସ ସମାଧାନ କରି ଦେଖିବା, ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଅପସନ୍ଟି ଠିକ୍। ପିଲାମାନେ, କ୍ୱେଶ୍ଚନ୍ ନମ୍ବର 44 ଦେଖ, ଦେଇଛି sine P equal to cos Q। ଏଠାରେ ପିଲା ଦେଇଛି, ଯଦି ପି ଏକ ସୂକ୍ଷ୍ମ କୋଣ ହୁଏ ତେବେ କେଉଁ ସମ୍ପର୍କଟି ଠିକ୍? ପିଲାମାନେ, ଆମେ ଜାଣିଛନ୍ତି cos theta equal to sine 90 minus theta। ଠିକ୍ ଅଛି। ସାଇନ୍ 90 ମାଇନସ୍ ଥିଟା ଯିଏ ହେଲା କସ୍ ଥିଟା। ତେଣୁ ପିଲାମାନେ, ଏଠି କସ୍ କ୍ୟୁ ଜାଗାରେ ଆମେ ଲେଖିପାରିବା ସାଇନ୍ 90 ମାଇନସ୍ କ୍ୟୁ। ତ ପିଲା ଆସ, sine P equal to sine 90 minus Q। ଠିକ୍ ଅଛି ପିଲା, ଆମେ କସ୍ କ୍ୟୁ ଜାଗାରେ ଲେଖିଲେ 90 ମାଇନସ୍ କ୍ୟୁ। ତେଣୁ ଉଭୟ ପାର୍ଶ୍ୱରୁ ସାଇନ୍କି ଅପସାରଣ କରିଦେବା। ଅପସାରଣ କଲେ ହେବ ପି ଇକ୍ୱାଲ୍ ଟୁ 90 minus Q, imply that P plus Q equal to କେତେ ହେଇଗଲା? 90 ଡିଗ୍ରୀ। ବୁଝିପାରିଲେ କି? ତେଣୁ ଯେଉଁ ଅପସନ୍ରେ ଥିବ P plus Q equal to 90 degree, ସେ ଅପସନ୍ଟି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ପିଲା? ତ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର 44ରେ ଅପସନ୍ ବି ହେଉଛି ପିଲା ରାଇଟ୍ ଆନ୍ସର୍, ଯେହେତୁ ଅପସନ୍ ବିରେ ଅଛି P plus Q equal to 90 degree। ବୁଝିପାରିଲ କାହିଁକି ହେଲା? ବର୍ତ୍ତମାନ ଆସ question number 45। Question number 45, cot 12 degree into cot 38 degree into cot 45 degree into cot 52 degree into cot 78 ଡିଗ୍ରୀର ମାନ କେତେ? ତ ପିଲା ଆସ ସମାଧାନ କରି ଦେଖିବା କେଉଁ ଅପସନ୍ଟି ଠିକ୍। ବର୍ତ୍ତମାନ ପିଲା ଆସ ସମାଧାନ କରିବା। ଏଠାରେ ପିଲା ଦେଖ, କଟ୍ର କେତୋଟି ଫର୍ମ ଅଛି? ପାଞ୍ଚଟି ଫର୍ମ। ପ୍ରଥମ ଦୁଇଟି ଫର୍ମ ଦେଖ, ପ୍ରଥମରେ ଅଛି 12 ଡିଗ୍ରୀ, ଶେଷରେ ଅଛି 78 ଡିଗ୍ରୀ, ମିଶିକି ହେଲା 90 ଡିଗ୍ରୀ। ଏବଂ ଦ୍ୱିତୀୟରେ ଅଛି 38 ଡିଗ୍ରୀ ଏବଂ ଚତୁର୍ଥରେ ଅଛି 52 ଡିଗ୍ରୀ, ଇଏ ମଧ୍ୟ ମିଶିକି ହେଲା 90 ଡିଗ୍ରୀ। ଏବଂ କଟ୍ 45ର ମୂଲ୍ୟ ଆମକୁ ଜଣାଅଛି। ତେଣୁ ପିଲାମାନେ, ପ୍ରଥମ ଦୁଇଟିକୁ ଭାଙ୍ଗିଦେବା, ଅର୍ଥାତ୍ ଟେନ୍ ଫର୍ମକୁ ନେଇ ଆସିବା। ତେଣୁ ଆସ, କଟ୍ 12 ଡିଗ୍ରୀ ଯେ ହେଲା 90 ମାଇନସ୍ 78 ଡିଗ୍ରୀ। ସେହିପରି ଦ୍ୱିତୀୟଟିକୁ ଭାଙ୍ଗିଦେବା, କଟ୍ 38 ଯେ ହେଲା ପିଲା 90 ମାଇନସ୍ 52 ଡିଗ୍ରୀ। ବର୍ତ୍ତମାନ ପିଲା, କଟ୍ 45ର ମୂଲ୍ୟ ଅଛି 1 ଇଣ୍ଟୁ କଟ୍ 52 ଡିଗ୍ରୀ ରଖିଦେବା ଇଣ୍ଟୁ କଟ୍ 78 ଡିଗ୍ରୀ। ଠିକ୍ ଅଛି ପିଲା, ଆମେ ଜାଣିଛନ୍ତି cot 90 minus theta equal to tan theta। ତେଣୁ ପିଲା ହେଇଗଲା ଟେନ୍ 78 ଡିଗ୍ରୀ, ତା ପାଖକୁ ପିଲା ନେଇ ଆସିବା କଟ୍ 78 ଡିଗ୍ରୀ। ସେହିପରି ପିଲା, cot 90 minus theta tan theta, ତେଣୁ ହେଲା ଟେନ୍ 52 ଡିଗ୍ରୀ, ତା ପାଖକୁ ପିଲା ନେଇ ଆସିବା cot 52 degree into 1। ବର୍ତ୍ତମାନ ପିଲା ଆମେ ଜାଣିଛନ୍ତି tan theta into cot theta equal to 1, ଯେହେତୁ ଏମାନଙ୍କର ବ୍ୟୁତ୍କ୍ରମ ସମ୍ପର୍କ ଅଛି, ଟେନ୍ ଥିଟା ଯିଏ ୱାନ୍ ବାଇ କଟ୍ ଥିଟା। ତେଣୁ ପିଲାମାନେ, tan theta into cot theta ହେଇଗଲା ୱାନ୍। ସେହିପରି ଏଠି tan theta into cot theta ହେଇଗଲା 1 into 1 equal to answer କେତେ ହେଲା? ୱାନ୍। ତେଣୁ ଯେଉଁ ଅପସନ୍ଟା ଅଛି ଏକ, ସେଇଟା ହେବ ରାଇଟ୍ ଆନ୍ସର୍। ତେଣୁ ପିଲାମାନେ ଦେଖ, କ୍ୱେଶ୍ଚନ୍ ନମ୍ବର 45ର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଯେହେତୁ ଅପସନ୍ ଡିରେ ଅଛି ଏକ। ବୁଝିପାରିଲେ ପିଲା ଭଲ ଭାବରେ କିପରି ଭାବେ ଏକ ହେଲା? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 46। କ୍ୱେଶ୍ଚନ୍ ନମ୍ବର 46 ପିଲା ଦେଖ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ପରିମିତ ଚାପ କେନ୍ଦ୍ରରେ ସୃଷ୍ଟି କରୁଥିବା କୋଣର ପରିମାଣ କେତେ? ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ତୁମେ ଜାଣିଛ ଗୋଟିଏ ବୃତ୍ତର ଏକ ଚାପର ଦୈର୍ଘ୍ୟ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସହିତ ସମାନ ହେଲେ ସେଇ ଚାପର କେନ୍ଦ୍ରରେ ଉତ୍ପନ୍ନ କୋଣର ପରିମାଣ ହେବ ରେଡ଼ିଆନ୍ ପରିମାପରେ 1 ରେଡ଼ିଆନ୍, ଡିଗ୍ରୀ ପରିମାପରେ ହେବ 180 ଡିଗ୍ରୀ ବାଇ ପାଏ। ବୁଝିପାରିଲ କି? ତେଣୁ ପିଲାମାନେ, ଏଠି ଦେଇଛି 60 ଡିଗ୍ରୀ ହେବ ନାହିଁ, 45 ଡିଗ୍ରୀ ହେବ ନାହିଁ, ପାଇ ରେଡ଼ିଆନ୍ ହେବ ନାହିଁ, ତେଣୁ ହେବ କେତେ? 1 ରେଡ଼ିଆନ୍।
ଭଲ ଭାବରେ ପିଲା ମନେ ରଖ, ଯେତେବେଳେ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ତାର ଏକ ଚାପର ଦୈର୍ଘ୍ୟ ସହିତ ସମାନ ହୁଏ, ସେ ଚାପର କେନ୍ଦ୍ରରେ ଉତ୍ପନ୍ନ କୋଣର ପରିମାଣ ହେବ 1 ରେଡ଼ିଆନ୍। ତେଣୁ ଅପସନ୍ ଡି ହେଉଛି ପିଲା ରାଇଟ୍ ଆନ୍ସର୍। ଭଲ ଭାବରେ ବୁଝିପାରିଲ? ବର୍ତ୍ତମାନ ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 47। ତ ପିଲା ଆସ କ୍ୱେଶ୍ଚନ୍ ନମ୍ବର 47। ପିଲାମାନେ, କ୍ୱେଶ୍ଚନ୍ ନମ୍ବର 47ର ସମାଧାନ କରିବା ପୂର୍ବରୁ ଆଉ ଥରେ କହିଦେଉଛି, ପିଲାମାନେ, ଯଦି ତୁମକୁ ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଯାହାଫଳରେ କି ଆମମାନଙ୍କୁ ପାଠ ପଢ଼ିବା ପାଇଁ ଆହୁରି ଇଚ୍ଛାଶକ୍ତି ଜାଗ୍ରତ ହେବ। ତେଣୁ ପିଲାମାନେ, ଯଦି ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ତ ପିଲାମାନେ ଆସ କ୍ୱେଶ୍ଚନ୍ ନମ୍ବର 47ରେ, ଗୋଟିଏ ପ୍ରିଜିମ୍ର ଭୂମି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏହାର କର୍ଣ୍ଣର ଦୈର୍ଘ୍ୟ 8 √2 ସେଣ୍ଟିମିଟର। କାହାର ପିଲା? ଏହି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ 8 √2 ସେଣ୍ଟିମିଟର। ପ୍ରିଜିମ୍ର ଉଚ୍ଚତା 10 ସେଣ୍ଟିମିଟର ହେଲେ ଏହାର ଆୟତନ କେତେ ଘନ ସେଣ୍ଟିମିଟର? ବହୁତ ସହଜ କ୍ୱେଶ୍ଚନ୍ଟେ ପିଲା, ଆସ ସମାଧାନ କରି ଦେଖିବା ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 47, ପ୍ରିଜିମ୍ର ଉଚ୍ଚତା ପିଲା ଏଚ୍ ଦେଇଛି 10 ସେଣ୍ଟିମିଟର। ପ୍ରିଜିମ୍ର ଭୂମି ପିଲା ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଯାହାର ପିଲା କର୍ଣ୍ଣର ଦୈର୍ଘ୍ୟ ଦେଇଛି 8 √2। ଆମେ ଜାଣିଛନ୍ତି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟ କର୍ଣ୍ଣ ବାଇ √2। ତେଣୁ କର୍ଣ୍ଣ ପିଲା ଅଛି 8 √2 ବାଇ √2, ଯେ ପିଲା କେତେ ହେଲା? 8 ସେଣ୍ଟିମିଟର। ତେଣୁ ପିଲା, ଏଠାରେ ଆମକୁ କ'ଣ ନିର୍ଣ୍ଣୟ କରିବାକୁ ଦେଇଛି? ଆୟତନ। ଆମେ ଜାଣିଛନ୍ତି ଏକ ପ୍ରିଜିମ୍ର ଆୟତନ ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତେଣୁ ଆଧାରଟି ହେଉଛି ସମବାହୁ ତ୍ରିଭୁଜ। ତେଣୁ ଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା 1/2 ସମାନ ବାହୁର ବର୍ଗ, ଅର୍ଥାତ୍ 8 ଗୁଣନ 8। ତେଣୁ ପିଲା କେତେ ହେଲା? 2 କାଟିଦେଲେ 8କୁ ରହିଲା 4, 8 ଚଉ 32 ବର୍ଗ ସେଣ୍ଟିମିଟର। ଠିକ୍ ଅଛି ପିଲା। ବର୍ତ୍ତମାନ ମାଗିଛି ଏ ପ୍ରିଜିମ୍ର ଆୟତନ କେତେ। ତାହେଲେ ପ୍ରିଜିମ୍ର ଆୟତନ ପିଲା ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତେଣୁ ପିଲାମାନେ, 32ରେ 10 ଗୁଣିଲେ କେତେ ହେଲା? 320 ଘନ ସେଣ୍ଟିମିଟର। ବୁଝିପାରିଲେ କି? ତେଣୁ ଯେଉଁ ଅପସନ୍ରେ ଥିବ 320, ସେଇ ଅପସନ୍ଟି ହେଉଛି ପିଲା ରାଇଟ୍ ଆନ୍ସର୍। ତ ପିଲାମାନେ ଦେଖ, କ୍ୱେଶ୍ଚନ୍ ନମ୍ବର 47ର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଯେହେତୁ ଅପସନ୍ ଏରେ ଅଛି 320। ବୁଝିପାରିଲେ? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 49। ଏକ ବଗିଚା ରୋଲରର ବ୍ୟାସ 1.4 ମିଟର ଏବଂ ଏହାର ଦୈର୍ଘ୍ୟ ହେଉଛି 2 ମିଟର। 5 ଥର ଗଡ଼ିଲେ ଏହା କେତେ ପରିମିତ ଜମି ଉପରେ ମାଡ଼ିବ? ତେଣୁ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ, ରୋଲର ଚକଟି ଥରେ ଗଡ଼ିବା ଅର୍ଥାତ୍ ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯେତିକି, ସେତିକି ପରିମିତ ଜମି ସେ ସମତଳ କରିବ। ତେଣୁ ପିଲାମାନେ, ଏଠି 5 ଥର ଗଡ଼ିଛି। ତେଣୁ ଆସ ଆମେ ରୁଲର ଚକର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରି 5 ଗୁଣି ଦେଲେ ଯେତିକି ହେବ, ସେତିକି ପରିମିତ ଜମି ଉପରେ ସେ ମାଡ଼ିବ। ତ ପିଲାମାନେ ଆସ ସମାଧାନ କରି ଦେଖିବା। କ୍ୱେଶ୍ଚନ୍ ନମ୍ବର 48। ପିଲାମାନେ, ରୁଲର ଚକର ବ୍ୟାସ ଦେଇଛି, ଡି ଦେଇଛି 1.4 ମିଟର। ତେଣୁ ପିଲା, ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ 0.7 ମିଟର, କାରଣ ପିଲା ବ୍ୟାସ ବାଇ 2 ଇକ୍ୱାଲ୍ ଟୁ ହେଲା ବ୍ୟାସାର୍ଦ୍ଧ। ଏବଂ ପିଲା, ରୁଲରର ଦୈର୍ଘ୍ୟ ଅର୍ଥାତ୍ ଉଚ୍ଚତା ପିଲା ଦେଇଛି 2 ମିଟର। ଠିକ୍ ଅଛି। ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଯେହେତୁ ରୁଲରର ଚକ ଏକ ସିଲିଣ୍ଡର ଆକୃତିର ଘନ ପଦାର୍ଥ, ତେଣୁ ଏ ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆଧାରର ପରିସୀମା ଗୁଣନ ଉଚ୍ଚତା। ଏହାର ଆଧାରଟି ହେଉଛି ଗୋଟେ ବୃତ୍ତାକାର କ୍ଷେତ୍ର, ତେଣୁ ଆଧାରର ପରିସୀମା ହେଲା 2 ପାଇ ଆର୍ ଇଣ୍ଟୁ ଏଚ୍। ବୁଝିପାରିଲେ କି ପିଲା? ତେଣୁ 2 ପାଇର ମୂଲ୍ୟ 22 ବିଭକ୍ତ 7, ଆର୍ ଏଠି ଅଛି ପିଲା 0.7, ଅର୍ଥାତ୍ 7 ବିଭକ୍ତ 10 ଇଣ୍ଟୁ ଉଚ୍ଚତା ପିଲା ଅଛି 2। ଠିକ୍ ଅଛି। ତେଣୁ ପିଲାମାନେ, ଥରେ ରୁଲର ଗଡ଼ିଲେ ଏତିକି କ୍ଷେତ୍ର ସମତଳ କରେ, କିନ୍ତୁ ରୁଲରଟି ଗଡ଼ିଛି କେତେ ଥର? 5 ଥର। ତେଣୁ ଗୁଣିଦେବା 5। ବର୍ତ୍ତମାନ ପିଲା, 5 ଦୁନେ 10 କଟିଗଲା, 7 7 କଟିଗଲା। ତେଣୁ 22 ଦୁନେ 44 ବର୍ଗ ମିଟର ସ୍ଥାନ ସିଏ ସମତଳ କରିଛି। ତ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର 48ର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଯେହେତୁ ପିଲା ଅଛି 44 ବର୍ଗ ମିଟର। ବୁଝିପାରିଲେ ପିଲା ଭଲ ଭାବରେ? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 49। କ୍ୱେଶ୍ଚନ୍ ନମ୍ବର 49, ଗୋଟିଏ ଗୋଲକର ପୃଷ୍ଠର କ୍ଷେତ୍ରଫଳ 4 ବର୍ଗ ମିଟର। ସମାନ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ବର୍ଗ ମିଟର? ବୁଝିପାରିଲେ ପିଲା? ବର୍ତ୍ତମାନ ଆସ ସମାଧାନ କରି ଦେଖିବା କେଉଁ ଅପସନ୍ଟି ଠିକ୍। କ୍ୱେଶ୍ଚନ୍ ନମ୍ବର 49। ପିଲାମାନେ, ଗୋଲକର ବ୍ୟାସାର୍ଦ୍ଧ ଏବଂ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ ସମାନ। ଯଦି ପିଲା ଗୋଲକର ବ୍ୟାସାର୍ଦ୍ଧ ହୁଏ ଆର୍ ମିଟର, ତେବେ ପିଲା ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 4 pi r square equal to 4 ବର୍ଗ ମିଟର। ଠିକ୍ ଅଛି ପିଲାମାନେ, ଦେଇଛି ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ 4 ବର୍ଗ ମିଟର। ତେଣୁ ପିଲା, pi r square equal to 4 by 4 equal to 1 ବର୍ଗ ମିଟର।
କିନ୍ତୁ ପିଲା ଦେଇଛି, ସମାନ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ଆମେ ଜାଣିଛନ୍ତି, ଏକ ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା 3 ପାଇ ଆର୍ ସ୍କୋୟାର। ତେଣୁ ପିଲାମାନେ, 1 ଗୁଣନ 3 ସେ ସମାନ କେତେ ହେବ? 3 ବର୍ଗ ମିଟର। ବହୁତ ସହଜ ପିଲା, ଭଲ ଭାବରେ ମନେ ରଖ। ଏକ ଅର୍ଦ୍ଧଗୋଲକର ବକ୍ରତଳର କ୍ଷେତ୍ରଫଳ ବା ପାର୍ଶ୍ୱପୃଷ୍ଠତଳର କ୍ଷେତ୍ରଫଳ ହେଉଛି 2 ପାଇ ଆର୍ ସ୍କୋୟାର ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 3 ପାଇ ଆର୍ ସ୍କୋୟାର। ତେଣୁ ପିଲାମାନେ ଆସ, ଯେଉଁ ଅପସନ୍ଟି ଥିବ 3 ବର୍ଗ ସେଣ୍ଟିମିଟର, ସେଇଟା ହେବ ରାଇଟ୍ ଆନ୍ସର୍। ତ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 39ରେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଯେହେତୁ ଅପସନ୍ ସିରେ ଅଛି 3। ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 50। କ୍ୱେଶ୍ଚନ୍ ନମ୍ବର 50, କୋନ୍ ଆକୃତିର ଏକ ତମ୍ବୁର ଉଚ୍ଚତା ହେଉଛି 27 ମିଟର ଓ ଭୂମିର ବ୍ୟାସାର୍ଦ୍ଧ 7 ମିଟର ହେଲେ ଏହାର ବକ୍ର ଉଚ୍ଚତା କେତେ ମିଟର? ପିଲାମାନେ, ଏଠି ପ୍ରଶ୍ନଟି ଭୁଲ ଅଛି। ଏଇଟା ପିଲା 27 ମିଟର ନୁହଁ, ଏଇଟା ପିଲା ହେଉଛି 24 ମିଟର। ଠିକ୍ ଅଛି ପିଲା, ଆମେ ସମାଧାନ କରି ଦେଖିବା କେଉଁ ଅପସନ୍ଟି ଠିକ୍। କ୍ୱେଶ୍ଚନ୍ ନମ୍ବର 50। ପିଲାମାନେ, ଗୋଟିଏ କୋନ୍ ଆକୃତି ତମ୍ବୁର ଉଚ୍ଚତା ଦେଇଛି 24 ମିଟର ଏବଂ ପିଲା ବ୍ୟାସାର୍ଦ୍ଧ ଆର୍ ଦେଇଛି ପିଲା 7 ମିଟର। ଆମକୁ ମାଗିଛି ବକ୍ର ଉଚ୍ଚତା, ଅର୍ଥାତ୍ ଏଲ୍। ଆମେ ପିଲା ଜାଣିଛନ୍ତି, ଏଲ୍ ଇକ୍ୱାଲ୍ ଟୁ ଏଚ୍ର ସ୍କୋୟାର ପ୍ଲସ୍ ଆର୍ ସ୍କୋୟାର ରୁଟ୍ ଓଭର। ତେଣୁ ପିଲା, 24ର ସ୍କୋୟାର ପ୍ଲସ୍ 7ର ସ୍କୋୟାରର ରୁଟ୍ ଓଭର। 24ର ସ୍କୋୟାର ପିଲା ହେଲା 576, 7ର ସ୍କୋୟାର ହେଲା ପିଲା 49ର ରୁଟ୍ ଓଭର, ଯେ ହେଲା ପିଲା 625ର ରୁଟ୍ ଓଭର, ଯେ ପିଲା କେତେ ହେଲା? 25। ତେଣୁ ପିଲାମାନେ, ବକ୍ର ଉଚ୍ଚତା ହେଲା 25 ମିଟର। ତେଣୁ ଯେଉଁ ଅପସନ୍ଟି ଥିବ 25 ମିଟର, ସେଇଟା ହେଉଛି ରାଇଟ୍ ଆନ୍ସର୍। ତ ପିଲା, କ୍ୱେଶ୍ଚନ୍ ନମ୍ବର 50ର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଯେହେତୁ ପିଲା ଅପସନ୍ ଏରେ ଅଛି 25। ବୁଝିପାରିଲେ ପିଲା ଭଲ ଭାବରେ? ତେଣୁ ପିଲାମାନେ, ଏହିପରି ଭାବେ ଏହି ଚ୍ୟାନେଲର ଗୋଟି ଗୋଟି ଅଙ୍କ ବୁଝେଇବା ସହିତ ଏହାର ଉତ୍ତର କହିଦିଆଯାଇଥାଏ। ତେଣୁ ଯେଉଁ ପିଲାମାନେ ଏ ଚ୍ୟାନେଲକୁ ଦେଖୁଛ, ଯଦି ପିଲା ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ଏହା ସହିତ ପିଲା, ପରୀକ୍ଷା ଦର୍ପଣର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଥିଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି। ଏହା କ୍ଲିକ୍ କରି ତୁମେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଏବଂ ପିଲା, ଯଦି ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର ଏବଂ ପାଠପଢ଼ା କିପରି ଲାଗିଲା ଏବଂ କେଉଁଠୁ ଦେଖୁଛ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ। ତେଣୁ ପିଲାମାନେ, ଆଜିର ଭିଡ଼ିଓ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।